ଯାଜପୁର ରୋଡ ପୋଲିସ ସୋମବାର ଦିନ ଦୁଇ ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ଯାଜପୁର ରୋଡ ଥାନା ଧବଳଗିରି ସ୍ଥିତ ହୁଡ଼ିସାହି ଅଞ୍ଚଳର ଚଗଲା ପାତ୍ର, ବୟସ 35, ଦାନଗଦି, କୋରେଇ, ପାଣିକୋଇଲ ଏବଂ ବ୍ୟାସନଗର ଅଞ୍ଚଳରୁ ମୋଟର ସାଇକେଲ ଏବଂ ସୁନା ଗହଣା ଚୋରି କରୁଥିବା ଅଭିଯୋଗ ହୋଇଥିଲା। ଯାଜପୁର ରୋଡ ପୋଲିସ ସେହି ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 308/23ରେ ଏକ ମାମଲା ରୁଜୁ କରି ତାକୁ ଗିରଫ କରିଛି। ସେମାନଙ୍କ ନିକଟରୁ ସୁନା, ରୂପା ଅଳଙ୍କାର, ନଗଦ 1500 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ ମଧ୍ୟ କରିଛି। ସେହିପରି ଯାଜପୁର ରୋଡ ଥାନା ଝାଟିଆ ସାହିର ଖଟୁ ପାତ୍ର, ବୟସ 36ଙ୍କ ବାଇକ୍ ଚୋରି ଘଟଣାରେ ପୋଲିସ ଏକ ମାମଲା ନମ୍ବର 372/23ରେ ରୁଜୁ କରିଥିଲା। ଏହି ଘଟଣାରେ ଯାଜପୁର ରୋଡ ଥାନା ଅନ୍ତର୍ଗତ ରାଛିପୁର ପଞ୍ଚାୟତ ନେଳିବାରି ଗ୍ରାମର ମୁନ୍ନା ବଟକୁ ଗିରଫ କରିଛି। ତାଙ୍କ ପାଖରୁ ଚୋରି ହୋଇଥିବା ବାଇକ୍କୁ ପୋଲିସ ଜବତ ମଧ୍ୟ କରିଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।